ସୋର ବିଜେପି ପକ୍ଷରୁ ସୋର ଥାନା ଘେରାଉ। ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ସୋର ବିଜେପି ପକ୍ଷରୁ ସୋର ଥାନା ଘେରାଉ କରାଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଥାନାର ମୁଖ୍ୟ ଫାଟକ ନିକଟରେ ଶତାଧିକ କର୍ମୀ ଧାରଣାରେ ବସିଥିଲେ। ଏହି ଧାରଣାରେ ବିଜେପି ନେତା ରାକେଶ ମଲ୍ଲିକ, ନଗର ସଭାପତି ସନ୍ତୋଷ ସାହୁଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଏଥିସହିତ ଜିଲ୍ଲା ସମ୍ପାଦକ ଈଶ୍ୱର ବେହେରା, ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ମନୀଷା ଚିନ୍ମୟୀ ବେହେରା, ବାହାନଗା ବ୍ଲକ ଅଧ୍ୟକ୍ଷା ସରସ୍ୱତୀ ମହାଳିକ, ଅନୁସୂଚିତ ଜାତି ମୋର୍ଚ୍ଚା ଜିଲ୍ଲା ସଭାପତି ମୃତ୍ୟୁଞ୍ଜୟ ଜେନା, ମାଧବ ଧଡ଼ା, ଭଜହରି ପୃଷ୍ଟି, ରାଜେନ୍ଦ୍ର ପ୍ରସାଦ ନାୟକ, ନଳିନୀକାନ୍ତ ମହାପାତ୍ର, ମନୋରମା ମଲ୍ଲିକ ପ୍ରମୁଖ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ମମିତା ମେହେରଙ୍କ ହତ୍ୟାକାଣ୍ଡ ଦୀର୍ଘ ଦିନ ବିତିଗଲା ପରେ ଭାରତୀୟ ଜନତା ପାର୍ଟି, ସମଗ୍ର ରାଜ୍ୟର ଲୋକ ଏ ବିଷୟରେ ଆନ୍ଦୋଳନ ଘେରାଉ ଜନ ଆନ୍ଦୋଳନରେ ପରିଣତ ହେଲାଣି। ନବୀନ ସରକାର ନିଦାବିଷ୍ଣୁ ସାଜିଛନ୍ତି। ସବୁବେଳେ ମାଙ୍କର ସମ୍ମାନ କଥା କୁହନ୍ତି, କିନ୍ତୁ ତାଙ୍କର ନା ଗିରଫଦାରୀ ହେଉଛି ନା ସିବିଆଇ ତଦନ୍ତ ହେଉଛି, କୌଣସି କଥା ଶୁଣୁନାହାନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ତୀବ୍ର କରିଛି। ଆଜି ସୋର ଥାନା ଘେରାଉ କରୁଛି ଏବଂ ଆଗାମୀ ଦିନରେ ଆମେ ରାଜରାସ୍ତା ମଧ୍ୟ ଘେରାଉ କରିବାକୁ ପଛେଇବୁ ନାହିଁ।
ଭାରତୀୟ ଜନତା ପାର୍ଟି କର୍ମୀମାନେ ସବୁ ଥାନା ଘେରାଉ କରିବା ପାଇଁ ରାଜ୍ୟ ନେତୃତ୍ୱ ନିଷ୍ପତ୍ତି, ଜିଲ୍ଲାର ମତାମତ ଅନୁସାରେ କାର୍ଯ୍ୟକ୍ରମ ଜାରି ରହିଛି। ଯେପର୍ଯ୍ୟନ୍ତ ଏହା ନ୍ୟାୟ ପ୍ରଦାନ ନ ହେବ, ମମିତା ମେହେର, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନ ହେବ, କର୍ମୀମାନଙ୍କର ସୁରକ୍ଷା, ମା ଭଉଣୀମାନଙ୍କର ସୁରକ୍ଷା ନ ମିଳିବ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।
ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।